ସିଏମ୍ ସାର୍ ଆସିବେ ବୋଲି ପାଖାପାଖି ଘଣ୍ଟାଏ ଘଣ୍ଟେ ଠିଆ ହେଲୁ। ତା ସାଙ୍ଗରେ ବର୍ଷାରେ ପୁଣି ଆମେ ଓଦା ହେଇକି ପୁରା ଠିଆ ହେଇଛୁ। ବର୍ତ୍ତମାନ ଏକ ନମ୍ବର ମାର୍କେଟ ପାଖରେ ଆସି ପହଞ୍ଚି ଯାଇଛୁ। ଏକ ନମ୍ବର ମାର୍କେଟ ପହଞ୍ଚିଲା, ବର୍ଷା ବି ଜୋର ପକଉଛି, ସେଥିପାଇଁ ଆମେ ଆସି ଭିତରେ ଠିଆ ହେଇଗଲୁ। ତାପରେ ଏଇନା କଣ ସରିଲା ପରେ ଏଠୁ ପଳେଇବୁ। ଏଇନା ପୁଣି ବର୍ଷା ପକେଇଲାଣି। ଆମେ ଦେଖା ଦେଖି କରି ଜଷ୍ଟ ଗଲା ବେଳକୁ ପୁଣି ମେଘ ପକେଇଲାଣି। କଣ ଭୋକ ଜୋର ହେଲାଣି? ଆଁ, ଭୋକ ଜୋରେ ଭୋକ କଣ ଜୋରେ? ପୂଜା ବୁଲିବାକୁ ଯାଇଛି, ଭୋକ କଣ ଲାଗୁଛି? ପୂଜା ବୁଲିବାକୁ ଭୋକ ଲାଗିଲାଣି, ସେ ଖାଇଦବା, ଭଲ ଚାଲ ଖାଇଦବା। କଣ ଅର୍ଡର ଦେଇଛି? ଭେଜ ବିରିୟାନୀ।
ଟେଷ୍ଟ ଅଛି।
ତ ବହୁତ ବୁଲାବୁଲି କରିସାରିଲା ପରେ ବହୁତ ଜୋରେ ଭୋକ ଲାଗିଲା। ତ ଆମେ ଯାଇଥିଲୁ ବିରିୟାନୀ ଖାଇବା ପାଇଁ। ତ ସେଠି ବିରିୟାନୀ ଖାଇବା ତ ଆପଣ ଦେଖିଲେ, ବରଂ ବିରିୟାନୀ ଖାଇଲୁ ସେଠି, ବରଂ ଟେଷ୍ଟ ଏତେ ବାଗ ଲାଗିଲା ନାହିଁ। ଆଉ 80 ଟଙ୍କା ପ୍ରାଇସ୍ ନେଲା ଅବଶ୍ୟ, କିନ୍ତୁ ଟେଷ୍ଟ ଭଲ ନଥିଲା। ତମକୁ କେମିତି ବିରିୟାନୀଟା ଲାଗିଲା କୁହ ଅଭିନବ? ଭଲ ଲାଗିଲା? ହାଁ, କାଇଁ
ଖାସ୍ ନାହିଁ।
ଟେଷ୍ଟ ହିଁ ଭଲ ନଥିଲା। କାରଣ ଆଉ ଗୋଟେ ଜାଗାରେ ଯୋଉ ଦୋକାନ ଖାଇଥାନ୍ତୁ, ସେ ଦୋକାନଟା ବନ୍ଦ ଥିଲା। ବାଧ୍ୟ ହେଇ ଦୋକାନ ଗୋଟେ ଖାଇଲୁ, ମୋତେ ଭଲ ଲାଗିଲାନି, ତ ଗୋଟେ ପଇସା ବର୍ବାଦ। ଆଉ ତମେ ଯାଉଛ ଏବେ ଶହୀଦନଗର ବୁଲିବାକୁ ଯିବୁ, ନହେଲେ ଝାରପଡ଼ା ବମିଖାଲ ସେପଟେ ଯିବୁ ନା ବୁଲିବା ପାଇଁ। ବଡ଼ା। ହଁ, ରାତିରେ ଲାଇଟ୍ ଲାଗିବ, ଭଲ ଦେଖାଯିବ। ଏଇଟା କାହାର ହେଇଛି କହିଲୁ? କୋଉ ଏରିଆଟା କହିପାରିବୁ?
ମଝିରେ କଣ କେହି ନାହାନ୍ତି?
ହଁ।
କଣ ଗୋଟେ କ୍ୟାମେରା କିଣିବାକୁ ପଡିବ। ପ୍ରବେଶ୍ୱର ଭାଇ।
ବର୍ଷା ପ୍ରବଳ ଜୋର ହେଲାଣି। ଆମେ ଠିକ ଜାଗାରେ ପହଞ୍ଚୁ ନା? ତାଙ୍କ ଭିତର ଡେକୋରେସନଟା ଦେଖି ଭଲ ଥିବ। ଯେତେବେଳେ ଯୁଆଡେ ଗଲେ ମେଘ ହେଲା। ପୂଜା ପାଖରେ ପହଞ୍ଚେ ବେଶୀ ମେଘଟା କମୁଛି ନା।
ସର୍ବମଙ୍ଗଳା, ସମସ୍ତଙ୍କର ମଙ୍ଗଳ କର, ଆମର ମଙ୍ଗଳ, ତମର ମଙ୍ଗଳ, ଜଗତର ମଙ୍ଗଳ। ଜଣେ ନ୍ୟାୟାଧୀଶ ବିଚାରକ ସେ ଭଗବାନଙ୍କୁ ଡାକୁଛନ୍ତି। ସେ ଡାକୁଛନ୍ତି, ମୋ ହାତରେ କୌଣସି ଭୁଲ କାମ ନ ହଉ, ମୋ ହାତରେ କୌଣସି ସାଧୁ ଦଣ୍ଡିତ ନ ହଉ, ଅସାଧୁ ଉପଯୁକ୍ତ ଦଣ୍ଡ ପାଉ। ସାଧୁ ହେ ମା, ହେ ଦେବୀ, ହେ ଭଗବତୀ, ହେ ଭଗବାନ, ରକ୍ଷା କର। ମୁଁ ଅଯଥାରେ ଦଣ୍ଡିତ ହଉଛି, ଅସାଧୁ ମାନେ ମୋର ଚରିତ୍ର ଦେଉଛନ୍ତି, ମତେ କଷ୍ଟ ଦେଉଛନ୍ତି। ଆଉ ଜଣେ ଅସାଧୁ ପ୍ରଭୁ, ଏ କର୍ମ ଆଉ କରିବିନି, ଏ ଦଣ୍ଡ ଆଉ ପାଇବେନି। ଅସାଧୁ।
ତ ପ୍ରବଳ ମାତ୍ରାରେ ପୁରା ଜାମ୍ ହେଇଗଲାଣି ଏବେଠୁ। ଟାଇମ୍ 3ଟା ବାଜିଲାଣି, 3ଟା ବାଜିଲାଣି, ଖରା ବର୍ଷା କମିଲା, ଖରା ହେଲାଣି, ଏଥର ଜାମ୍ ହେଲାଣି। ଏବେଠୁ ଦେଖନ୍ତୁ ରାସ୍ତା ପୁରା କି ଜାମ୍। ସେ ଦୋକାନ ବଜାର ସବୁ ବନ୍ଦ ଏବେ। ଭାଇନା ଦେଖିଲି ଜାମ୍ ଷ୍ଟାର୍ଟ ହେଲା, ଆମେ ରାସ୍ତାରେ ରହିବୁ ଆଜି ପୁରା। ଆଉ ଷ୍ଟେସନ ବଜାରଟା ବହୁତ ବଢିଆ ହେଇଥିଲା, ଭିତର ଡେକୋରେସନଟା ବହୁତ ବଢିଆ ଲାଗିଲା। ତାର ସମସ୍ତଙ୍କ ଅପେକ୍ଷା ଷ୍ଟେସନ ବଜାର ସବୁ ବହୁତ ବଢିଆ କରେ, ଏଥର ବି ବହୁତ ବଢିଆ କରେ। ତ ଏବେ ଯାଉଛୁ ଦେଖିବା, ଆମେ ବମିଖାଲ ଯାଉଛୁ। ବମିଖାଲ ଦେଖି ବମିଖାଲ ସହ ଝାରପଡ଼ା ଯିବୁ, ଝାରପଡ଼ା ପରେ ବମିଖାଲ ଦେଖିବା ଝାରପଡ଼ା କେମିତି କଣ କରିଛି, ତାପରେ ବମିଖାଲ ପାଖକୁ ଯିବା। ଆମେ ଆସି ଏବେ ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛୁ। ଝାରପଡ଼ାରେ ଯୋଉଠି ଦୁର୍ଗା ମଣ୍ଡପରେ ଯୋଉଠି।
ଓ, ଏଡିଟିଂଟା ହେଲା ଲାଗେ ମା କି ଆସ। ଦେଖ, ଗୋଟେ ଏମିତି ଆଣିବୁ ଆଉ ଗୋଟେ ଏମିତି ନେବୁ। ଆମେ ଆସି ଏବେ ଝାରପଡ଼ା ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ। ତ ଯୋଉ ଜାଗାରେ ହଉଥିଲା ସେଇ ଜାଗାରେ ହଉନି, ଅଲଗା ଜାଗାରେ ହଉଛି। ମମି ଖାଇଲେ ଏବେ ପହଞ୍ଚିଗଲୁ। ମମି ଖାଇଲେ ଆକ୍ଚୁଆଲି ଗେଟ୍ଟା ବି ବହୁତ ବଢିଆ କରିଛି ନା, ଭଲ ଗେଟ୍ଟା କରିନି ମମି ଖାଇଲେ, ବଢିଆ ଗେଟ୍ଟା କରିଛି ପୁରା ମୟୂର ପୁରା। କଣ କରୁଛି କିରେ? ମୟୂର ପୁଛ ପୁରା।
ତାଙ୍କର କଥା ମାରିକି ଜାଣିଦେବେ ଯେ କଟକରୁ ଆସିଛି ବୋଲି, କିନ୍ତୁ ଆମେ ପାକିସ୍ତାନ ଲୋକଙ୍କୁ ଜାଣିପାରୁନେ। ଠିକ ନା ଭୁଲ କହୁଛି ଆପଣ କହୁନାହାନ୍ତି?
ନାଇଁ, ରଖୁନ ଟିକେ, ରଖ, ଫଟୋ ଉଠେଇବ।
ମୁଁ ତ କହୁନଥିଲି ସିଏ ଗାଡି ସେଇଠି ଲାଗିବ, ସିଏ କଣ ଚୋଲା।
ଫୋନ ସବୁ
ଆମେ ଟିକେ ଲୋକ ଭିଡ଼ ଥିଲା, ସେଥିପାଇଁ ଦେଖି ହେଲାନି ଭିତରେ। ତ ବାହାରେ ଆସି ଆମେ ଠିଆ ହେଇଛୁ। ତ ଠିଆ ହେଲା ପରେ 10 ମିନିଟ୍ ଠିଆ ହେଲା ପରେ ଲୋକ ଫାଙ୍କା ହେଲା, ଭିତରେ ଯାଇ ଆଉଥରେ ଦେଖିବୁ ବୋଲି ଭାବିଛୁ। ଆଉ ସିଏମ୍ ସାର୍ ଆସିବେ ବୋଲି ତଥାପି ଘଣ୍ଟାଏ ଘଣ୍ଟା ଠିଆ ହେଲୁ। ତା ସାଙ୍ଗରେ ବର୍ଷାରେ ପୁଣି ଆମେ ଓଦା ହେଇକି ପୁରା ଠିଆ ହେଇଛୁ।